ମୋର ମାୟା ବଳରେ ଉପରେ ଉଠି ଦେଖୁଛି, ଗୋଟାଏ ବିରାଟ ଘର ହୋଇଛି ଆଉ ତାର ଅନ୍ତର ଭାଗରେ ବିଷ୍ଣୁ ଚକ୍ର ଘୁରି ବୁଲୁଛି। ଏପରିକି ମାଛି ପଡ଼ିଲେ ସାତ ଖଣ୍ଡ ହେଇଯିବ। ମୁଁ ଏବେ ତାର ଭିତରକୁ କିପରି ପ୍ରବେଶ କରିବି?
ଏ ମହତ ଦେଖିଣ ତତ ମହାଭୟ ପାଏ। ତାହାର ଯାଏ ତାର
ମୁଁ କଣ ଦେଖୁଛି? ପୂର୍ବ ଦିଗରେ ସେନାମାନେ ନଅ ସେନାପତିକୁ ନେଇ ସେଠାରେ ରହିଛନ୍ତି ଆଉ ଅଗ୍ନିକୋଣରେ ଅଗ୍ନିର ତନୟା ରହିଛି। ମୋର ଅଜା ଯୋଉ କଥା କହୁଥିଲେ, ସେ ମର୍କଟ ପୋଡ଼ା ମୁହଁ ମର୍କଟ ହାବୁଡ଼ରେ ପଡ଼ିଲେ ତୋର କାର୍ଯ୍ୟ ସବୁ ବିଫଳ ହବ। ଏବେ କଣ ସେଇଆ ହବାକୁ ଯାଉଛି? ତେବେ ମୋର କଣ ଆଜି ବିଜୟ ପାରିବ ନାହିଁ? ନା, ମୁଁ ଯେପରି ହେଲେ କଳେ ବଳେ କୌଶଳେ ମାୟା ବଳ କରି ମଧ୍ୟ ତାଙ୍କ ଭିତରକୁ ପ୍ରବେଶ କରିବି।
ସେଠାରୁ ଫେରିଲା ସେନାପତି।
ନଅ ସେନାପତି ପୂର୍ବ ଆଉ କୋଣରେ ଅଗ୍ନିର ତନୟା ଜଗି ରହିଛି। ମୁଁ କିପରି ସେପଟେ ପ୍ରବେଶ କରିବି?
ସ୍ୱର୍ଗରେ ଦେବତାଙ୍କ ପାଖରେ ସ୍ଥାନ ପାଇନାହୁଁ। ମୋ ପୁତ୍ର ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଦେଖା କରିବା ପାଇଁ ଆସିଛି।
ମୁଖ ଦେଖେ ପତ୍ର ଗଲେ ସ୍ୱର୍ଗପୁରା।
ଆପଣ ଯାହା କହିଲେ ଠିକ କଥା କହିଲେ। ଆପଣ ହେଉଛନ୍ତି ଏଇ ପ୍ରଭୁଙ୍କର ପିତା। ଇଏ ପ୍ରଭୁଙ୍କର ଆଦେଶ ବିଭୀଷଣ ନ ଜାଣିଲା ପର୍ଯ୍ୟନ୍ତ ମୁଁ ଏ କଦାଚିତ ଏଇ ଭିତରକୁ ଛାଡ଼ିବି।
ଏ ଦେଖି ଆସିଲେ ପାଏ ସ୍ୱର୍ଗ ସିଂହାସନ, ଯେ ସ୍ୱର୍ଗ ସିଂହାସନ। ସେ ମାରତେ ତୋର ପିତା ପ୍ରଭୁ ଛାଡ଼ିଲେ ମନ ବଲେ
କେଜାଣି।
ୱାଟର ଲେଭେଲ
ସେମିତି କରି କରିପାରିବୁ ଉପରେ।
ହୁସିଆର,
ୱାଟର ଲେଭେଲ କୋଉଠି?
ଖବରଦାର।
ଏପଟେ ଏପଟେ।
ଦେଖୁନ ୱାଟର ଲେଭେଲ ଦେଖୁନ, ସିଧା ଅଛି।
ହନୁମାନ,
ସିଧା ଗଲେ ତ ଏଇଟା ହବ ଯେ।
ମୁଁ ନିକଟରୁ ଆସିଲି, କେହି ଜଣେ ବୃଦ୍ଧ ବ୍ୟକ୍ତି ଏଇ ରାସ୍ତାରେ ଯିବାର ଦେଖିଲି।
ହଁ,
କହିପାରିବ କି ଏ ଭିତରକୁ କିଏ ଆସିଥିଲେ?
ଏ ସମୟ ବିଭୀଷଣ ହୋଇଲା ପ୍ରବେଶ ଯେ ହୋଇଲା ପ୍ରବେଶ। ମାଏ କହିଲା ତାଙ୍କୁ ସର୍ବବନ୍ଦ ଯେ ବିଭୀଷଣ ଯେ କ୍ରୀଡ଼ାରେ କରେ ପ୍ରସ୍ଥାନ।
ହନୁମାନ,
ବିଭୀଷଣ,
ସିଏ ମହିରାବଣ ବଡ଼, ସେ ଯେକୌଣସି ରୂପରେ କରିକି ଆସିପାରେ।
ବିଭୀଷଣ ଶୁଣ, ପ୍ରଭୁଙ୍କର ପିତା ଦଶରଥ ଆସିଥିଲେ, କହିଲେ ସ୍ୱର୍ଗରେ ଦେବତାମାନେ ମୋତେ ବାସସ୍ଥାନ ଦେଉନାହାନ୍ତି, କିନ୍ତୁ ମୁଁ ମର୍ତ୍ତ୍ୟକୁ ଯାଅ, ତୁମ ପୁତ୍ର ମୁଖକୁ ଚାହିଁ ଆସିଲେ ସ୍ୱର୍ଗରେ ତୁମେ ସିଂହାସନ ପାଇବ। ଏହା କହନ୍ତେ ମତେ ମୁଁ କହିଲି ବିଭୀଷଣ ଆସନ୍ତୁ, ଭିତରକୁ ଯିବେ, ନହେଲେ ମୁଁ ବିଭୀଷଣ ଜାଣିଲେ ମୋର ମଥା କାଟିଦେବେ।
ହନୁମାନ, ସିଏ ଆଉ କେହି ନୁହେଁ, ସିଏ ହେଉଛି ସେଇ ମାୟାବୀ ମହିରାବଣ।
ବିଭୀଷଣ
ହନୁମାନ, ତୁମେ ସତର୍କ ଥିବ, ସେ କିଛି ନା କିଛି କରିପାରେ।
ଅର୍ଥାତ୍
ହୁସିଆର,
ବିଭୀଷଣ ଯେ
ଖବରଦାର।
ବିଭୀଷଣ ଯେ ବିଭୀଷଣ ଯେ କ୍ରୀଡ଼ାରେ
ରାତ୍ରର ପ୍ରଥମ ପ୍ରହର ସରିଲା।
ଦୁଇଟା ମେସିନ୍।
ମୁଁ
ଏଇଟା ସେପଟେ ଲଗେଇ ହେଇଥିଲା।
ଦଶରଥ ରୂପ ମାୟାର ରୂପ ନେଇ ସେଠାରେ ପଶିଲି।
ସାଇଲେଣ୍ଟ
ମତେ ତା ଭିତରକୁ ଛାଡ଼ିବାକୁ ଦେଲା ନାହିଁ। ତା ଭିତରକୁ ପ୍ରବେଶ କରିବି। ମୁଁ ଆହୁରି ମାୟା କରିବି, ମାୟା ଆହୁରି ମାୟା କରିବି। ହଁ।
ସେପଟେ ଲଗେଇଥିଲା, କାମ କଲା।
ୟାପରେ ୟାପରେ ମୁଁ
ସାଇଲେଣ୍ଟ। ଏପଟେ ଲଗେଇଲା।
ୟାପରେ ମୁଁ ଦଶରଥ ଭରତ ରୂପ ମୁଁ ନେବି। ଏବେ ଭରତ ରୂପ ନେବି। ଜୟ ମା ପାତାଳେଶ୍ୱରୀ ମା, ମତେ ଭରତ ଦେ ମା, ମତେ ଭରତ ରୂପ ଦେ।
ଭରତର ପହଏଣ ମିଳିଲା ତାନୁଜ। ଲୋ ମାରତେ ମୋହେ ସେ ରାମ ସାନୁଜର ଗୋସାଇଁ ହେ କାହେ ସତେ ଯେ
କିଏ ସେ ବାବା?
ଆପଣ?
ମୁଁ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କ ସାନ ଭାଇ ଭରତ।
ଏ କାହିଁ ଯଦି ରଘୁପତେ ସେବେ ପୟ ରାଜ ସେବେ ପୟ। ବନବାସେ ନନ୍ଦେ ଗ୍ରାମେ କିସ ହେଲା ଗୋଳ ହନୁମନ୍ତ ଯେ କୁଶତେ ପଳାଇ ଗଲା।
ମୁଁ ଶ୍ରୀ ରାମଚନ୍ଦ୍ରଙ୍କ ସେବା କରି ଟିକେ ଦେଖି ଚାଲିଯିବି।
ଠିକ କଥା କହିଲେ ଭରତ। କାଲି ନନ୍ଦୀଗ୍ରାମରେ କି ଗୋଳ ହୋଇଥିଲା ମତେ କହିଲେ ମୁଁ ପ୍ରଭୁଙ୍କ ପାଖକୁ ନେବି।
ଆହେ ହନୁମନ୍ତ ଜୟ ହନୁମନ୍ତ ଯେ କୁଶତେ ପଳାଇ ଗଲା। ହେ କଣେ ବିଭୀଷଣ ଦ୍ୱାରେ ପ୍ରବେଶେ ଯେ ଦ୍ୱାରେ ପ୍ରବେଶେ। ମାରୁତି ବୋଲେ ଭରତ ଦେଖି ଆସିଥିଲେ ବିଭୀଷଣ ଯେ ବୋଲେ ନୁହେଁ ସେ ବହିଲା ଯେ।
ରେଟ୍ ହେଲା। ଏଟା ଆଉ କମେଇବାକୁ ପଡ଼ିବ, ତଳକୁ ଦବାବାକୁ ପଡ଼ିବ। ହଁ।
ରଘୁପତି।
ନଦୀ ଜଳରେ ସ୍ନାନ କରି ଆସୁଥିଲି।
ହଁ।
ପୁଣି କାଲି ଭଳି କଥା, ସଙ୍ଗେ ସଙ୍ଗେ ଧରି ଧରି ଯାଉଥିଲି। କହିପାରିବ ସିଏ କିଏ ଆସିଥିଲେ?
ରଘୁପତି, ଏକ ପ୍ରଭୁଙ୍କର ଭାଇ ଯେ
ସେତିକି ନା?
କହିଲେ, ମୁଁ ଭାଇଙ୍କର ସେବା କରି ମୁଁ ଫେରିଯିବି ଅଯୋଧ୍ୟାକୁ। ମୁଁ କହିଲି ଯେ ନନ୍ଦୀ ଗ୍ରାମରେ କି ଗୋଳ ହୋଇଥିଲା, ମତେ ଟିକେ କହିଲେ ମୁଁ ଭାଇଙ୍କୁ ତମର ଦେଖା କରିବି। ଏହା କହୁ କହୁ ସେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ।
ନା ହନୁମାନ, ସେ କେହି ନୁହେଁ, ସେ ସେଇ ମାୟାବୀ ମହିରାବଣ। ଏହିପରି ଅନେକ ରୂପ ଧରି ଆସିବ। ସତର୍କ ରୁହ, ହୁସିଆର।
ଏ ପ୍ରବସନ କରେ ବିଭୀଷଣ ଚଳି ଗଲା, ବିଭୀଷଣ ଚଳି ଗଲା। ପ୍ରବସନ କରେ ବିଭୀଷଣ ଚଳି ଗଲା, ବିଭୀଷଣ ଚଳି ଗଲା।
ହନୁମାନ, ମୁଁ ବୁଲୁଛି, ମୁଁ ସତର୍କ ଯାଉଛି, ତୁମେ ସତର୍କ ରହିବ ସମସ୍ତେ।
ହଁ। ଆଚ୍ଛା।
ହୁସିଆର, ଖବରଦାର।
ନାଚ ଆଉ ଏଇ ବାଟଲ ନେଇକି ଜୁମ୍ ଆସିକି ରହିବ ନା?
ରାତ୍ର ଦୁଇ ପ୍ରହର ହୋଇଲା, ତଥାପି ମୁଁ ଗଡ଼ ଭିତରେ ପ୍ରବେଶ କରିପାରିଲି ନାହିଁ। ସେ ମର୍କଟ
ଆଁ।
କହିଲେ ମଧ୍ୟ
କାକର ପଡିଯାଉଛି।
କହୁଛୁ ତମେ ଭିତରକୁ ଯିବ, କଣ କରିବି ଜାଣିପାରୁନାହିଁ। ମୁଁ କେଉଁ ରୂପ ଗଲେ ସେ ତାର ଭିତରକୁ ପ୍ରବେଶ ହବ? ହଁ, ମୁଁ ଯଦି ମୋର କୌଶଲ୍ୟ ରୂପ ନେଇଯାଏ, ତାହେଲେ ହୁଏତ ସେ ମୋତେ ତା ଭିତରକୁ ଛାଡ଼ି ଦେଇପାରେ। ଜୟ ମା ଭଦ୍ରକାଳୀ ମା, ଜୟ ମା ଉମାକାଳୀ ମା, ମତେ ମା କୌଶଲ୍ୟ ରୂପ ଦେ ମା, କୌଶଲ୍ୟ ରୂପ ଦେ।
ତୁମେ କିଏ ସେ ଅଛ?
ଆପଣ?
ମୋ ମାତା କୌଶଲ୍ୟା।
ପ୍ରଣାମ ପ୍ରଭୁ।
ଆୟୁଷ୍ମାନ ଭବ। ପୁତ୍ର ହନୁମାନ, ଟିକେ ଦୟା ବହି ପାଦ ଛାଡ଼ିଲେ ମୋ ପୁତ୍ର ରାମଚନ୍ଦ୍ରକୁ ଟିକେ ଦର୍ଶନ କରିବେ ବାପ।
ଏ ବିଭୀଷଣଙ୍କ ପଚାରେ ଭେତର କଲେ ବହେ ଭେତର କଲେ ବା। ବିଭୀଷଣଙ୍କ ପଚାରେ ଭେତର କଲେ ବାହେ ଭେତର କଲେ ବା।
ତୁମେ ଏଇଠାରେ ଦଣ୍ଡେ ମାତ୍ର ରୁହ, ବିଭୀଷଣ ଆସିଲେ ଭିତରକୁ ଯିବ, ନହେଲେ କଦାଚିତ ମୁଁ ଛାଡ଼ିଦେବି ନାହିଁ।
ଏ ଜାଣି ପଳାଇଲା ତତ୍କ୍ଷଣର ହେଲା ଜପ ବିଭୀଷଣ ଯେ ଆସେ ନ ମିଳିଲା ତତ୍କ୍ଷଣର ଯେ।
ହୁସିଆର! ଖବରଦାର! ହନୁମାନ, ମୁଁ ଏଇ ଦିଗରେ ଆସୁଥିଲି। ଜଣେ ପୁରା ବୃଦ୍ଧ ଏ ଆସୁଥିଲେ।
ଆସିଥିଲେ କୌଶଲ୍ୟା ମାରୁତି କହ ଏ ଯେ ମାରୁତି କହ। ଏ ଆସିଥିଲେ କୌଶଲ୍ୟା ମାରୁତି କହ ଏ ଯେ ମାରୁତି କହ। ଶୁଣ ବୋଲେ ମହେ ଧନକ ବଡ଼ାଏ ପ୍ରଭ ଯେ ବାବୁରେ ଅସୁର କୁଳ।
ବିଭୀଷଣ, ପ୍ରଭୁଙ୍କର ମାତା ଯେ କୌଶଲ୍ୟା ଆସିଥିଲେ ଯେ ମୁଁ କହିଲି ଦେଖ, ତୁମକୁ ମୁଁ ଏ ଭିତରକୁ ଛାଡ଼ିଦେବି ନାହିଁ ବିଭୀଷଣ ପର୍ଯ୍ୟନ୍ତ, କିନ୍ତୁ ବିଭୀଷଣ ଆସନ୍ତୁ, ତୁମେ ଭିତରକୁ ତାଙ୍କୁ କହିପାରିବ।
ହନୁମାନ, ହଁ,
ଏହା କହିଲି, ମୁଁ କହିଲି ଏଇଟାରେ କିଛି ସମୟ ରୁହ, ବିଭୀଷଣ ଆସିଲେ ଭିତରକୁ ଯିବ।
ଭିତରକୁ ଚାଲୁଛ,
ଏହା କହୁ କହୁ ସେ ପ୍ରଭୁ ଏଠିକି ଚାଲିଗଲେ।
ସେ ପଳେଇଗଲେ।
ହଁ।
ଆହେ ଭେଣ ଦେ ବାବୁରେ ଅସୁର କୁଳ।
ଧନ୍ୟ ଧନ୍ୟ ରେ ଇନ୍ଦ୍ରଜିତର ପୁତ୍ର ମହିରାବଣ, ଧନ୍ୟ ତୋର ପିତା ମାତା, ଧନ୍ୟ ତୋର ବଡ଼ାଇ। ଯେତେ କୌଶଳ କଲେ ମଧ୍ୟ ଆଜି ତତେ କୌଣସି କିଛି କର୍ମ କରିବାକୁ ଦେବି ନାହିଁ। ହନୁମାନ, ହୁସିଆର! ଏଇଭଳି ଅନେକ ରୂପରେ ଆସିପାରେ। ହୁସିଆର! ଖବରଦାର!
ପ୍ରହର ସରିଲା, ଏବେ ତୃତୀୟ ପ୍ରହର ସରିଲା। ମୁଁ ଯେତେ ରୂପ ନେଇ ଗଲି, ସେ ମର୍କଟ ଯାଇଛି, ତା ଭିତରକୁ ମତେ ପ୍ରବେଶ କରିବାକୁ ଦେଉନାହିଁ। ଏବେ କଣ କରିବି? କେଉଁ ରୂପ ନେଇଯିବି ସେ ମତେ କହିବ? ମୁଁ ଯଦି ସୀତାର ପିତା ଏକ ଜନକ, ତାଙ୍କ ରୂପ ନେଇ ଗଲେ ହୁଏତ ସେ ଛାଡ଼ି ଦେଇପାରେ। ହଁ, ମୁଁ ଜନକ ରୂପ ନେଇଯିବି। ଏ ମା, ଏ ମା, ଏ ମା, ଏ ମା, କାଳୀ ଠାକୁରାଣୀ ମା, ମା, ମତେ ଜନକ ରୂପ ଦେ ମା, ମତେ ଜନକ ରୂପ ଦେ।
ଗଡ଼ ଦ୍ୱାର ଗଡ଼ ମଧ୍ୟେ କିଏ ବସିଛ ବାବା ଗଡ଼ ଦ୍ୱାର ଗଡ଼? କି ନାମ ତୁମର କାହାର କୁମର? କି ନାମ ତୁମର କାହାର କୁମର? ତୁମେ ପରିଚୟ ଦିଅ। ବାବା, ଏ ଗଡ଼ ଦ୍ୱାର କିଏ ବସିଛ? ମତେ ଟିକେ ପରିଚୟ ଦିଅ।
ମୁଁ ବୀର ହନୁମାନ, ଆପଣ?
ଏବେ କହୁଛି ଶୁଣ। ମିଥିଳାପୁରୁ ଆସିଛି, ନାମ ମଦନ। ସୀତା ଦେବୀଙ୍କ ପିଅର, ରାମଚନ୍ଦ୍ରଙ୍କ ଶ୍ୱଶୁର। ଗଡ଼ ଭିତର କୁଟି।
ଜନକ ବୋଲତେ କାହୁଁ ଚିହ୍ନେ ପରେ। ବୋଲତେ କାହୁଁ ଚିହ୍ନେ ପରେ। ସୀତା ଦେବୀ ସୀତା ଦେବୀ ଅଟଏ ଛାଡ଼। ଗୁରୁଜନ ହେବେ ମୁହିଁ, ଗୁରୁଜନ ହେବେ ମୁହିଁ, ନ କର ଇଙ୍ଗିତ ହେ ଛାଡ଼।
ତମେ ଯାହା କହିଲ ଠିକ ପିତା, କିନ୍ତୁ ରାମଚନ୍ଦ୍ରଙ୍କର ଶ୍ୱଶୁର। କିନ୍ତୁ ବିଭୀଷଣ ନ ଜାଣିଲା ପର୍ଯ୍ୟନ୍ତ ମୁଁ ଏ ଗଡ଼ ଭିତରକୁ ଛାଡ଼ିଦେବି ନାହିଁ। କିନ୍ତୁ ବିଭୀଷଣ ଆସନ୍ତୁ, ତମେ ଏ ଗଡ଼ ଭିତରକୁ ଯିବ।
ତୁମେ ମତେ କହିବ ମୁଁ ବିଭୀଷଣ ଆସିବା ପାଇଁ ଅପେକ୍ଷା କରିବି?
ହଁ, ଆପଣ ଏଇଠାରେ ଅପେକ୍ଷା କରନ୍ତୁ।
ଯଦି କହୁଛ ବିଭୀଷଣ ଆସିବା ପାଇଁ ଅପେକ୍ଷା କରିବି, ଆଗରେ ପୁଷ୍କରିଣୀରେ ମୁଁ ସ୍ନାନ ସାରି ଅପେକ୍ଷା କରି ରହିଛି।
ଆସନ୍ତା।
ଖବରଦାର ହନୁମାନ, ଜଣେ ଦିବ୍ୟ ଋଷି ଆସିଥିଲେ,
ହଁ, ଆସିଥିଲେ।
କହିପାରିବ?
ସେ ଆସିଥିଲେ ସୀତା ଦେବୀଙ୍କର ପିତା। ସେ କହିଲେ, ମତେ ଟିକେ ଗଡ଼ ଭିତରକୁ ଛାଡ଼ିଦିଅ, ମୁଁ ମୋର ପୁତ୍ରକୁ ଦର୍ଶନ କରି ମୁଁ ଚାଲିଯିବି। ମୁଁ କହିଲି, ଦେଖ, ଲଙ୍କପତି ନ ଆସିଲା ପର୍ଯ୍ୟନ୍ତ ମୁଁ ଏ ଗଡ଼ ଭିତରକୁ ଛାଡ଼ିଦେବି ନାହିଁ। ଏହା ମୁଁ କହିଲି, ଏଇଠାରେ ବିଶ୍ରାମ କର। ସେ କହିଲେ, ହଁ, ମୁଁ ଯାଉଛି। ସେ ପୁଷ୍କରିଣୀରେ ଗାଧେଇ ରହିଥିଲେ, କିନ୍ତୁ ସେ କେଉଁଆଡ଼େ ଚାଲିଗଲେ।
ବହୁତ ବଢିଆ, ଧନ୍ୟ ତୁମେ ମାରୁତି। ତେବେ ମୁଁ ତମକୁ ହୁସିଆର କରୁଛି, ସବୁବେଳେ ସତର୍କ ରୁହ।
ଏଇଟା କଥା ଶୁଣିପାରିଲେ ଏଇଟା। ହଁ, 40 ପରେ ହେଇଯିବ।
ଯେକୌଣସି ସମୟରେ ଯେକୌଣସି କଥା ଘଟିପାରେ।
40 ପରେ ହେଇଯିବ। 45 ହେଇଯିବ।
ଏ ମହାବୀର ମହିରାବଣ
45 50। ଘଣ୍ଟା ହେବନି।
କିଛି ନା କିଛି କରିପାରେ। ହୁସିଆର!
ମୁଁ ଯେତେ ମାୟା କଲେ ମଧ୍ୟ ମର୍କଟ ମତେ ଛାଡ଼ି ଦେଉନାହିଁ। ମୁଁ ଏବେ କଣ କରିବି? ରାତ୍ରର ତୃତୀୟ ପ୍ରହର ସରିବାକୁ ଯାଉଛି। କଣ କରିବି ମୁଁ? କେଉଁ ରୂପ ନେଲେ ସେ ମର୍କଟ ମତେ ସେ ଗଡ଼ ଭିତରକୁ ପ୍ରବେଶ କରିବାକୁ ଦେବ? ମୁଁ ଯଦି ସେ ମର୍କଟର ପିତା ହୋଇଯାଏ, ତାହେଲେ ହୁଏତ ସେ ମତେ ଛାଡ଼ି ଦେଇପାରେ। ହଁ, ମୁଁ ନିଶ୍ଚୟ ଏଥର ସେ ମର୍କଟର ପିତା ହେଇଯିବି, ପବନ ହେଇଯିବି। ଜୟ ମା ହେମାକାଳୀ, ଜୟ ମା ଭଦ୍ରକାଳୀ। ମତେ ପବନ ରୂପ ଦେ ମା, ମତେ ପବନ ରୂପ ଦେ ମା, ପବନ ରୂପ ଦେ।
ପ୍ରଭଞ୍ଜନ ରୂପ ଧରେ ମିଳିଲା ନଏ ତ ଯେ ମିଳିଲା ନଏ ତ। ଛାଡ଼େ ଦେହ ବୋଲେ କହେ ହନୁମନ୍ତ ତାତ ଶୁଣ ଯେ, କ୍ଷଣି ଆସିବେ ବିଭୀଷଣ।
ଗଡ଼ ଦୁଆରେ କିଏ ଅଛ ବାବା?
ବୀର ହନୁମାନ, ଆପଣ?
ପବନ।
ଆପଣ ଏଠାକୁ କଣ ପାଇଁ ଆସିଛନ୍ତି?
ଟିକେ ରାମଚନ୍ଦ୍ରକୁ ଦର୍ଶନ କରି ସ୍ୱର୍ଗକୁ ଫେରିଯିବି।
ହଁ,
ଏ ଦୋଷ କ୍ଷମା କର ତାତ ନ କହ ଏ କଥା, ତାତ ନ କହ ଏ କଥା। ବିଭୀଷଣ ଜାଣି ଦେଲେ କାଟେ ଦେବ ମଥା ଶୁଣି ଦଣ୍ଡ ଯେ ପ୍ରଜା ଭାଳି ପଳାଇଲା।
ପିତା, ମୋର ଦୋଷ କ୍ଷମା କରିବେ, କିନ୍ତୁ ବିଭୀଷଣ ଜାଣିଲେ ମୋର ମଥା କାଟିଦେବ। କିନ୍ତୁ ଆପଣ ଏଇଠାରେ ରୁହନ୍ତୁ, ମୁଁ
ତାହେଲେ ମୁଁ ତାହେଲେ ପ୍ରତୀକ୍ଷା କରୁଛି।
ହଁ।
ଲାଇଟ୍ ଠିକ ହଉନି। ଯୋଉ ଲାଇଟ୍ ଠିକ ହଉଛି, ତାର ଲାଇଟ୍ ହଉନି, ଖାଲି ଦକ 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 ଅନ୍ଧାର ଦେଖାଯାଉଛି।
ହନୁମାନ, ମୁଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ପଟ ବୁଲି ବୁଲି ଆସିଲି, କିନ୍ତୁ ପୁଣି ସେଇ ଏକା କଥା, କେହି ନା କେହି ଦକ୍ଷିଣ ଦ୍ୱାର କଡ଼ରେ ଯାଉଛି ଆସୁଛି, ଯାଉଛି ଆସୁଛି।
ହଁ।
ହନୁମାନ, ଆମ ଉପରେ ବର୍ତ୍ତମାନ ଘୋର ବିପଦ ମାରିବାକୁ ଯାଉଛି। ତୁମକୁ ମୁଁ ବିଭୀଷଣ ସତର୍କ କରାଉଛି, ଯିଏ କେହି ବି ଏ ଗଡ଼ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିବ, ତୁମେ କାହାରିକୁ ଛାଡ଼ିବ ନାହିଁ। ଆଉ ମୋର ଏଇ କଥାକୁ ତୁମେ ଭଲ ଭାବରେ ମନେ ରଖିଥିବ। ହୁସିଆର!
ରାତ୍ରର ଦ୍ୱିତୀୟ ପ୍ରହର ସରିଲା।
ଏବେ ଚତୁର୍ଥ ପ୍ରହର ଚାଲିବ। ହେଲେ ଏପର୍ଯ୍ୟନ୍ତ ମୁଁ ଯେତେ ରୂପ ନେଲି ସବୁ ବିଫଳ ହେଲି। କଣ କରିବି ମୁଁ କିଛି ଜାଣିପାରୁନି। ମୋର ସବୁ ଶକ୍ତି, ସବୁ ମାୟା ବଳ, ଶକ୍ତି ବଳ ସବୁ ହାର ମାନିଲା। ମୋର ସବୁ ଆନ୍ତପଣ ଆଜି ଫେଲ ମାରିଲା। କଣ କରିବି? ହେ ମା ଜଗତ ଜନନୀ ମା, କାଳୀ ଠାକୁରାଣୀ ମା, ହେ ମା ଭଦ୍ରକାଳୀ ମା, ତୁ ମତେ ଏ ବିପଦ ସମୟରେ ସହାୟ ହୋ ମା। ମୁଁ ମୋର ପିତା ଶତ୍ରୁକୁ ନ ମାରି ତୋ ପାଖରେ ପଣ କରିଥିଲି, ରାତ୍ର ପାଇଲେ ନେଇ ତୋ ପାଖରେ ବଳିଦେବି। ଭୁଲ ନାହିଁ ମା, ତୁ ଏ ଭକ୍ତର କଥା ରଖ ମା, ତୁ ଭକ୍ତକୁ ଆଶୀର୍ବାଦ କରେ ଆଉ କିଛି ଶକ୍ତି ଦେ, କିଛି ବୁଦ୍ଧି ଦେ, ଯେପରି ମୁଁ ସର୍ବ କାର୍ଯ୍ୟ ସିଦ୍ଧ କରିଯିବି। ହେ ମା ଭଦ୍ରକାଳୀ ମା, ମତେ କିଛି ଶକ୍ତି ଦେ ମା, ମତେ କିଛି ବିଦ୍ୟା ଦେ, କିଛି ବୁଦ୍ଧି ଦେ ମା।
ପିତାର ପୁତ୍ର
ହଁ, ମତେ ଏବେ ଲାଗୁଛି ମୁଁ ନିଶ୍ଚୟ ବିଜୟୀ ହେବି। କାହିଁକି ନା ମର୍କଟ ଯେତେ ରୂପ ନେଇ ଗଲାବେଳେ ଗୋଟେ କଥା କହୁଥାଏ, ତୁମେ ବିଭୀଷଣ ଆସିଲେ ତୁମେ ଭିତରକୁ ଯିବ, ଆଉ ମୁଁ ଯଦି ବିଭୀଷଣ ରୂପ ନିଏ ତାହେଲେ ନିଶ୍ଚୟ ସଫଳ ହେବି। ଏ ମା ଭଦ୍ରକାଳୀ ମା, ମତେ ବିଭୀଷଣ ରୂପ ଦେ ମା, ମତେ ବିଭୀଷଣ ରୂପ ଦେ।
ଆସେ ଦତ୍ୟ ବିଭୀଷଣ ରୂପ ସେ ଧରେ, ଦୈତ୍ୟ ବିଭୀଷଣ ପଥରେ। ଆସେ ଦତ୍ୟ ବିଭୀଷଣ ରୂପ ସେ ଧରେ, ରୂପ ସେ ଧରେ।
ହନୁମାନ, ହନୁମାନ, ମୋ ରାସ୍ତାରେ ଯିବା ସମୟରେ ମୋର ଗୋଟାଏ କଥା ମନେ ପଡ଼ିଲା। ସେଇ ତ ମାୟାବୀ ମହିରାବଣ, ସେ ତୁମକୁ ଭୁଲେଇ ବନ୍ତେଇ ତାର ଭିତରେ ପ୍ରବେଶ କରିପାରେ। ତେଣୁ ମୋ ପାଖରେ ଏପରି କିଛି ମନ୍ତ୍ର ପାଦୁକ ରହିଛି, ବିଭୂତି ରହିଛି, ମୁଁ ତାକୁ ନେଇ ପ୍ରଭୁଙ୍କ ମସ୍ତକରେ ଲଗେଇଦେବି, ସେ ଭିତରକୁ ଆସିଯିବେ। ମତେ ଏବେ ଭିତରକୁ ଯିବାକୁ ଦିଅ।
ବିଭୀଷଣ, ଏ କାହିଁ ମତେ ଦେଖାଯାଉଛି ବିପରୀତ ହେଲା ଭଳି, କିନ୍ତୁ ତମେ ତ ଏଇ କ୍ଷଣି ଯାଇଥିଲ, ଏ ଭିତରକୁ ପୁଣି ପ୍ରବେଶ କରିବାକୁ କାହିଁକି କୁହ?
ଏ ନାନା କପଟ ଜାଣ ଏ ପ୍ରମେଳାର ଚାଟ, ସେ ଯେ ପ୍ରମେଳାର ଚାଟ। ବନ୍ଧ କରିନ ଦ୍ୱାର ପୁରେ ଫାଟକ ଯେ କହିଛେ ଭିତରେ ପ୍ରବେଶ ହେଲା।
ଏ ବୋଲେ ବୋଲିଲା
ହନୁମାନ, ହନୁମାନ, ଶୁଣ ହନୁମାନ, ତୁମେ ବଡ଼ ଦ୍ୱାରକୁ ନିର୍ବନ୍ଧ ଭାବରେ ଜଗି ରହିଥାଅ, ଆଉ ମୋ ପାଖରେ ଯୋଉ ବିଭୂତି ରହିଛି ମୁଁ ପ୍ରଭୁଙ୍କ ମସ୍ତକରେ ଲଗେଇ ଦେଇ କହିବି, ଆଉ ତାର ଭିତରକୁ ସେ ମାୟାବୀ କେବେ ହେଲେ ବି ପ୍ରବେଶ କରିପାରିବ ନାହିଁ।
ବୋଲେ
ଏବେ ମତେ ଭିତରକୁ ଯିବାକୁ ଦିଅ।
ଏ ମନ୍ତ୍ର କରି ଧୂଳି ମୁଠା ଫେଙ୍ଗେଲା ତରେ, ସେ ଫେଙ୍ଗେଲା ତରେ। ଜଡ଼ିତ ହେଲେ ମରଣ ପତାରେ ରଖ ପତି ଯେ ଲକ୍ଷ୍ମଣ ସହିତେ ରଖ।
ଇଏ
ମିଶେଇକି ନଉନା ଆଉ ଯେତୁ ଆଗ ଟିକେ ନେଲା ଆଗ ଯେତେବେଳେ ରୋଡ କରିବା
କି ଦିବ୍ୟ ସୁନ୍ଦର ରୂପ!
ଭଲ।
ଇଏ କଣ ମାନବ ହୋଇଥାନ୍ତି ନା?
ଏତ ତାଙ୍କ ସରିଲା ପରେ ଇଆଡ଼େ ବୁଲିବ।
ଇଏ ମାନବ କେବେ ହେଲେ ନୁହେଁ।
ଏ ଶ୍ରୀରାମଙ୍କ ରୂପ ଦେଖେ ମନେ ବେଚାର, ଏ ଯେ ମନେ ବେଚାର। ଏ କୁଣ୍ଠ ପଥେ ବେନା ଅନ୍ୟାୟ ନୁହଁ ରଘୁପତେ ଯେ ପାଦେ କମଳ ଲୋଚନ।
ଏ କି ଦିବ୍ୟ ରୂପ! ଏ କେବେ ହେଲେ ବି ମାନବ ହୋଇନଥାନ୍ତେ, ଏ ନିଶ୍ଚିନ୍ତ ସେଇ ପରମ କବି ହୋଇଥିବେ। ହେଲେ ମୁଁ ମୋର ଅଜାଙ୍କ ପାଖରେ ଶପଥ କରି ଆସିଛି,